ଆପଣଙ୍କ ନାଁ?
ହୃଷିକେଶ ସାହୁ, ସମିଆ, ବାସୁଦେବପୁର, ଭଦ୍ରକ।
ଏ ଯେ ବାତ୍ୟା ଦାନାରେ କ୍ଷୟକ୍ଷତି କେତେ ହେଇଛି ଆପଣଙ୍କ ଅଞ୍ଚଳ?
ବାତ୍ୟା ଦାନା ଯେ ମୁଁ ଭାବୁଛି ଧାମରାରେ ଲ୍ୟାଣ୍ଡଫଲ୍ କଲେ ବି ସେ ବାସୁଦେବପୁର ପ୍ରତି ବହୁତ କିଛି ବାତ୍ୟାର ପ୍ରଭାବ ପଡ଼ିଛି, ଯାହାଦ୍ୱାରା କି ଆମ ଗାଁରେ ବହୁତ ଗଛ ପଡ଼ି ଘର ଦ୍ୱାର ଉପରେ ପଡ଼ିଛି। ମୋର ବି 2ଟା ଗଛ ରାସ୍ତା ଉପରେ ପଡ଼ିଥିଲା। ଯେ ଆମର ଅଛନ୍ତି ଯେ ଆମର ଫରେଷ୍ଟର ଅଭୟ କୁମାର ପଲେଇ, ସିଏ ବହୁତ ସହଯୋଗ କରିଛନ୍ତି। ସକାଳ ପୂର୍ବରୁ ଇଲେକ୍ଟ୍ରି ତାଙ୍କ ଡିପାର୍ଟମେଣ୍ଟ ବି ଆସିକି ଆମକୁ ସହଯୋଗ କରିଛନ୍ତି। ଆମ ସ୍ଥାନୀୟ ବିଧାୟକ ବି ବହୁତ ସହଯୋଗ କରିଛନ୍ତି। ସହଯୋଗ କଲା ଫଳରେ ଆଜି ପ୍ରାୟ ରାସ୍ତା ପାର୍ଶ୍ୱ ଗଛ ଗୁଡ଼ାକ ଏବଂ ଘରେ ପଡ଼ିଥିବା, ଘର ଉପରେ ପଡ଼ିଥିବା ଗଛ ଗୁଡ଼ାକ ଉଧୁରି ଯାଇଛି। ପୁଣି ଆସନ୍ତାକାଲିକି ବି କାମ କିଛି ରଖିଛନ୍ତି। କିନ୍ତୁ ଆଜି ସେ ନ ଖାଇ ନ ପିଇକି ସେ ଯେଉଁ ଓଡ୍ରାଫ୍ ଟିମ୍ ଆସିଥିଲେ କି ଯେଉଁ ଗଛପତ୍ର କାଟିବା ପାଇଁ ଯେତେ କଟାଳି ପଠାଇଥିଲେ, ସମସ୍ତେ ତାଙ୍କର ସୁଚାରୁ ରୂପେ ତାଙ୍କ କାର୍ଯ୍ୟ କରିଛନ୍ତି ଏବଂ ଖୁବ୍ ଭଲ ଭାବରେ ଆମ ଗାଁରେ ଏ ଗଛପତ୍ର କାଟିଥିବା ଦ୍ୱାରା ଆମେ ଟିକେ ଚଳପ୍ରଚଳ ଭଲ କଲୁ। କିନ୍ତୁ ଏତେ କ୍ଷତି ହେଇଛି ଯେ ଚାଷୀମାନଙ୍କର କ୍ଷତି ତ ଭରଣା କରିହେବନି। ଧାନ ବିଲରେ ଥୁଡ଼ ଧାନରେ ଧାନ ବିଲକୁ ଏତେ ମାଡ଼ ହେଇଛି ଯେ ଥୁଡ଼ ଫଟେଇ ଦେଇଛି ଏବଂ ତା ଥୁଡ଼ ଧାନ ଉପରେ ପାଣି। ଆଉ ଚାଷୀ ତ ଏଥର ଦାନା ଆସିଥିଲା, ଏ ଦାନା ମାରିକି ଗଲା ଭଳି ଲାଗୁଛି। କିନ୍ତୁ ସ୍ଥାନୀୟ ପ୍ରଶାସନ ଆଉ ସ୍ଥାନୀୟ ବିଧାୟକଙ୍କର ସହଯୋଗ ଅଛି। ଆଶା କରୁଛୁ ଆମେ ଆମକୁ ସରକାର ସହଯୋଗର ହାତ ବଢ଼ାଇବେ ଏବଂ ଆମ ଏ ଯେଉଁ ବାତ୍ୟା କ୍ଷୟକ୍ଷତିଟା କିଛିଟା ପୂରଣ ନହେଲେ ବି ମାନେ ମାନସିକ ଶାନ୍ତି ଆମକୁ ମିଳୁଛି। ଜାତି ହେଇଛି, କିନ୍ତୁ କ୍ଷତି ଭିତରେ ଆମର ସହଯୋଗ ଅନୁସାରେ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, ଆମକୁ ସହଯୋଗ କରିଛନ୍ତି। କି ଏତେ ହେଇଛି, ସେ ଭରଣା ତ କେହି କରିପାରିବେନି। ଆଉ ଇଏ ତ ପ୍ରାକୃତିକ ବିପର୍ଯ୍ୟୟ, ଏଟାକୁ କେହି ଅଟକେଇ ପାରିବେନି। ଯାହା ହଉ, ସ୍ଥାନୀୟ ପ୍ରଶାସନ, ଇଏ ଯେଉଁ ଆସିଥିବା ଫରେଷ୍ଟର ପଲେଇ ବାବୁ, ଏସବୁଙ୍କ ଦ୍ୱାରା ଆମର ବହୁତ ସହାୟତା ମିଳିଛି। ଯାହା ହଉ, ଆମର ସହଯୋଗ ମିଳିକି ଆମେ ବର୍ତ୍ତମାନ ରାସ୍ତାଘାଟରେ ଚାଲି ବୁଲି ପାରୁଛୁ। ଗଛପତ୍ର କାଟି ଦେଇଛନ୍ତି, ଗଛ ଦେଇଛନ୍ତି ଆଉ ଇଲେକ୍ଟ୍ରି ଆସିବା ପାଇଁ ପ୍ରୟାସ କରୁଛନ୍ତି। ସନ୍ଧ୍ୟା ସୁଦ୍ଧା ଆସିବା ପାଇଁ ବ୍ୟବସ୍ଥା ତାଙ୍କର ଚାଲିଛି। ଇଲେକ୍ଟ୍ରି ବାଲାଙ୍କ ପ୍ରୟାସ ବି ମଧ୍ୟ ଅଛି। ଗାଁର ସମସ୍ତ ଯୁବକ ସେ ଗଛ କାଟିବା ପାଇଁ ସମସ୍ତେ ଏକଜୁଟ ହେଇ, ବଳ ଖଟେଇ, ବୁଦ୍ଧି ଖଟେଇ, ସମସ୍ତେ ସହଯୋଗ କରି ସବୁ ରାସ୍ତାଘାଟ ସଫା କରିଛନ୍ତି। ଘର ଦ୍ୱାର ଉପରେ ପଡ଼ିଥିବା ଲୋକମାନେ ବି ଯିବା ଆସିବା କରୁଛନ୍ତି। ବା ଯାହା ହଉ, ବର୍ତ୍ତମାନ ସୁଦ୍ଧା ବହୁତ ଭଲ ପରିସ୍ଥିତି ସୁଧୁରିବାକୁ ଯାଉଛି।